Hello dear students, welcome to my Odia classes. ତୁମର କମେଣ୍ଟ ଥିଲା ଯେ ସାର୍ ଆଉ ସବଜେକ୍ଟିଭ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଆଲୋଚନା କରନ୍ତୁ। ମୁଁ ତୁମ ପାଇଁ ନେଇ ଆସିଛି ଚାପ୍ଟର ବିଦ୍ୟୁତର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍। ଚାଲ ଦେଖିବା। ଆରମ୍ଭ କରିବା ପୂର୍ବରୁ ସବୁଥର ଭଳି ଏଥର ମଧ୍ୟ କହୁଛି, ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଦେଖୁଛ ସବସ୍କ୍ରାଇବ୍ କର। ପ୍ରତିଦିନ କ୍ଲାସ୍ ଯାଉଛି ସକାଳ 6ରେ, ତମର ରେକର୍ଡ଼ କ୍ଲାସ୍ ପାଇଯିବ ପ୍ରତିଦିନ। ସମସ୍ତେ କ୍ଲାସ୍ କର, ଦେଖ, ତମର ପରୀକ୍ଷା ନିକଟତର ହେଇ ଆସିଲାଣି। ଆଉ ଯେଉଁମାନେ ଡେଡିକେଟଲି ପଢ଼ିବାକୁ ଚାହୁଁଛ, ଆମର ପ୍ଲେ ଷ୍ଟୋର ଆପ୍ଲିକେସନ୍ ଅଛି ମାଇ ଓଡ଼ିଆ କ୍ଲାସେସ୍, ଡାଉନଲୋଡ଼୍ କରିନେବ। ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିସାରିଲା ପରେ ତୁମେ PDF ପାଇଯିବ, ଫ୍ରିରେ ପଢ଼ିପାରିବ। ଓକେ, ରହୁଛି। ଦେଖ, ଆଜି ଆମେ 4 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର, ଯେଉଁଟାକି ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେଇଟା ଡିସ୍କସନ୍ କରିବା ବିଦ୍ୟୁତ ଚାପ୍ଟରର। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ବିଦ୍ୟୁତ ସ୍ରୋତ ସମ୍ପର୍କିତ ଜୁଲଙ୍କ ତାପନ ନିୟମ ନିଗମନ କର। ଏଇଟା ହେଉଛି ଜୁଲଙ୍କ ତାପନ ନିୟମ, ମନେ ରଖ। ତାପନ ନିୟମ H is equal to I square RT। ଏଇଟା ମନେ ରଖିବ, ଜୁଲଙ୍କ ତାପନ ନିୟମ। ଓକେ, ଜୁଲଙ୍କ ତାପ ନିୟମ ହେଲା H is equal to I square RT। କେମିତି ହେଲା, ଏହାର ତାତ୍ପର୍ଯ୍ୟ ବୁଝାଅ। ଗୋଟିଏ ପରିପଥରେ ବ୍ୟାଟେରୀ ଆଉ ପ୍ରତିରୋଧ ସଂଯୁକ୍ତ ଯଦି ହୋଇଥିବ, ତାହେଲେ ବ୍ୟାଟେରୀରେ ଶକ୍ତିଟା ତାପ ଶକ୍ତିକୁ ରୂପାନ୍ତରିତ ହେବ, ହଁ ନା ନାହିଁ? ଆଉ ପ୍ରତିରୋଧକୁ ଉତ୍ତପ୍ତ କରିବ। ତାହେଲେ ଏହାକୁ ବିଦ୍ୟୁତ ସୋଲର କହନ୍ତି ତାପନ କ୍ଷମତା, ମନେ ରଖ। ତାପରେ ଗାଣିତିକ ପ୍ରମାଣ ଦେବ। ଏକ ଆର୍ ପ୍ରତିରୋଧର ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ପ୍ରବାହିତ ବିଦ୍ୟୁତ ସ୍ରୋତ I। ତାହେଲେ ଏହି ପ୍ରତିରୋଧରେ ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ପ୍ରବାହିତ ହେଲେ, ଟି ସମୟରେ କ୍ୟୁ ପରିମାଣର ଚାର୍ଜ ପ୍ରବାହିତ ହେଲେ I ସମାନ କ୍ୟୁ ବାଇ ଟି। ଯଦି ଟି ସମୟ ମଧ୍ୟରେ କ୍ୟୁ ଚାର୍ଜ ପ୍ରବାହିତ କରିବା ପାଇଁ ବ୍ୟାଟେରୀ ଦ୍ୱାରା ଡବ୍ଲୁ ପରିମାଣର କାର୍ଯ୍ୟ ହେବ, ତାହେଲେ W is equal to V Q, ହଁ ନା ନାହିଁ? ତାହେଲେ ବିଦ୍ୟୁତ power P is equal to W by T ବା ଭି କ୍ୟୁ ବାଇ ଟି ହେଲା। ତାହେଲେ ତୁମେ ଜାଣିଛ Q by T is equal to କ'ଣ? I, ହଁ ନା ନାହିଁ? I ସମାନ କ୍ୟୁ ବାଇ ଟି। ତାହେଲେ କ୍ୟୁ ବାଇ ଟି ଜାଗାରେ I ଲେଖିଦେଲେ ଏଇଟା ହେଇଯିବ ଭି ଇଣ୍ଟୁ I. ତାହେଲେ P is equal to V into I ହେଇଗଲା। ଯଦି ଟି ସମୟରେ ପରିପଥରେ ପ୍ରବାହିତ ବିଦ୍ୟୁତ ଶକ୍ତି କେତେ ହେବ ନା ଟି ମଲ୍ଟି ଗୁଣି ଦିଅ ଉଭୟ ପାର୍ଶ୍ୱରେ, PT is equal to V I T। ତାହେଲେ ପ୍ରତିରୋଧର ଏହି ଶକ୍ତି ତାପ ଶକ୍ତିକୁ ରୂପାନ୍ତରିତ ହେଲା, H is equal to V I T। ତାହେଲେ ଏଚ୍ is equal to ତୁମର ଏଠି ଦେଖ ଭି I T ଯେଉଁ କହିଲା, V is equal to R I ପକେଇଦେଲେ, ଏଇ ଭି ଜାଗାରେ ଆର୍ I ପକେଇଦେଲେ I into I ହେଇକି I square R into T ହେଇଯିବ। ତାହେଲେ ଏହାକୁ ଜୁଲଙ୍କ ତାପ ନିୟମ କୁହାଯାଏ। ଜୁଲଙ୍କ ତାପ ନିୟମ ଅନୁଯାୟୀ ଉତ୍ପନ୍ନ ତାପ ଏଚ୍ I square ସହ ସମାନୁପାତୀ ହେବ ଯେତେବେଳେ ଆର୍ ଆଉ ଟି ସ୍ଥିରାଙ୍କର ଥିବେ, ଆର୍ ସହ ସମାନୁପାତୀ ହେବ ଯେତେବେଳେ I ଆଉ ଟି ସ୍ଥିରାଙ୍କ ଥିବ, ଆଉ ଟି ସହ ସମାନୁପାତୀ ହେବ ଯେତେବେଳେ I ଆଉ ଆର୍ ସ୍ଥିରାଙ୍କ ରହିବ। ଓକେ, ଦେଖିଗଲା, ବୁଝିଲ? ଆଗକୁ ଯିବା, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୃହ ବିଦ୍ୟୁତ ପରିପଥରେ ପ୍ରତିରୋଧ ଗୁଡ଼ିକର ସମାନ୍ତରାଳ ସଂଯୋଗ କରାଯାଏ କାହିଁକି, ଆଲୋଚନା କର। ଦୁଇଟି ପ୍ରତିରୋଧ ଏକ୍ସ ଓ ୱାଇ ର ସମାନ୍ତର ସଂଯୋଗ କ୍ଷେତ୍ରରେ ସମତୁଲ ପ୍ରତିରୋଧ ପାଇବା ପାଇଁ ବ୍ୟଞ୍ଜକଟି ନିଗମନ କର। ଦେଖ, ଦୁଇଟି ପ୍ରତିରୋଧ ଏକ୍ସ ଓ ୱାଇ ଦେଲା ତମର। ଏଠି ଦେଖ, ଦୁଇଟି ପ୍ରତିରୋଧ R1 ଆଉ R2 ଏଠି ଦେଇଛି, ତ କନଫ୍ୟୁଜ ହବନି। R1 ଜାଗାରେ ଏଠି ଗୋଟେ ଦେଲା ଏକ୍ସ ଆଉ R2 ଜାଗାରେ ଦେଲା ତମର ୱାଇ। ତାହେଲେ ପ୍ରଥମ କୋଶ୍ଚିନ୍ର ଏଇ ଯାଏଁ ଆନ୍ସର ଦିଅ। ଗୃହ ବିଦ୍ୟୁତ ପରିପଥରେ ସମାନ୍ତର ସଂଯୋଗ କରାଯିବାର କାରଣ କ'ଣ? କାରଣ ହେଲା ଏ ପ୍ରକାର ସଂଯୋଗରେ ସଂଯୁକ୍ତ ସମସ୍ତ ବୈଦ୍ୟୁତିକ ଉପକରଣ ସମାନ ଭୋଲ୍ଟେଜ ପାଇ ପୂର୍ଣ୍ଣ ଦକ୍ଷତାର ସହ କାମ କରନ୍ତି। ଯଦି ତୁମେ ସମାନ୍ତରାଳ ସଂଯୋଗ କରିବ ହେଲା, ତାହେଲେ ବୈଦ୍ୟୁତିକ ଉପକରଣ ସମାନ ଭୋଲ୍ଟେଜ ପାଇ ପୂର୍ଣ୍ଣ ଦକ୍ଷତାର ସହ କାର୍ଯ୍ୟ କରନ୍ତି, ଆଉ ପରିପଥରେ ସଂଯୁକ୍ତ ସମସ୍ତ ଉପକରଣ ଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିହୁଏ ଏଇଟା। ଆଉ ଭିନ୍ନ ଭିନ୍ନ ବୈଦ୍ୟୁତିକ ଉପକରଣ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଆବଶ୍ୟକ କରନ୍ତି, ଯାହାକି ସମାନ୍ତର ସଂଯୋଗରେ ସମ୍ଭବ ହୁଏ। ପରିପଥରେ ସଂଯୁକ୍ତ ସମସ୍ତ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ଏକକାଳୀନ ବ୍ୟବହାର କଲେ ଗୋଟିଏ ପ୍ରତିରୋଧ ଯେକୌଣସି ଗୋଟିଏ ଉପକରଣ ପ୍ରତିରୋଧ ଠାରୁ କମ୍ ହୁଏ, ହଁ ନା ନାଇଁ? ମୋଟ ପ୍ରତିରୋଧଟା ଏତିକି ସରିଲା। ଆଉ କ'ଣ?
ତାହେଲେ ସୂତ୍ର ନିଗମନ ତମେ କରିବ। ମନେକର ଏଇଠି ଯେଉଁ କୋଶ୍ଚିନ୍ ଦେଇଥିଲା ଏକ୍ସ ୱାଇ ପ୍ରତିରୋଧକୁ ସମାନ୍ତର ସଂଯୋଗ ହେଲା, ତାହେଲେ ଯଥାକ୍ରମେ I1 O I2 ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା। ତାହେଲେ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ I ହେଲେ ସମତୁଲ ପ୍ରତିରୋଧ ଆର୍ ହେଲେ ତାହେଲେ I is equal to V by R। ତାହେଲେ I1 is equal to V by X, I2 is equal to V by Y ହେଲା। ତାହେଲେ ଏଠାରେ ଭି ପରିପଥର ବିଦ୍ୟୁତ ବିଭବାନ୍ତର, କିନ୍ତୁ ଦେଖ I is equal to I1 plus I2, current ଦୁଇଟାଙ୍କ ସମଷ୍ଟି ମୋଟ କରେଣ୍ଟ ସହ ସମାନ ହେବ। ତାହେଲେ V by R is equal to V by X plus V by Y। ତାହେଲେ ଭି କମନ୍ ଆସିଲେ ଭି ହଟିଗଲା, 1 by R is equal to 1 by X plus 1 by Y। ତାହେଲେ ଭଗ୍ନାଂଶ ମିଶ୍ରଣ କରିଦେଲେ ଆର୍ ଏଇ ଯେଉଁ 1 by R is equal to, ଏଠି ଦେଖ ଭଗ୍ନାଂଶ ହେଲା ଏକ୍ସ ୱାଇ, ଏଇଟା ହେଲା ୱାଇ ପ୍ଲସ୍ ଏକ୍ସ ହେଇଯିବ। ତାପରେ ଏଇଟା ଓଲଟେଇ ଦେଲେ R is equal to X Y by X plus Y, ଏଇଟା କରିବ, ଏଇଟା ହେବ ତମର ସମତୁଲ ପ୍ରତିରୋଧ। ଓକେ, ତାପରେ କୋଶ୍ଚିନ୍ ଦେଖ, ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓମଙ୍କ ନିୟମଟି ଲେଖି ତାର ଗାଣିତିକ ବ୍ୟାଖ୍ୟା କର, ସେଥିରୁ ପ୍ରତିରୋଧର ସଂଜ୍ଞା ଓ ଏକକ ଲେଖ। ତ ଓମଙ୍କ ନିୟମ କ'ଣ? ଏଇଟା ହେଉଛି ଭଲ କୋଶ୍ଚିନ୍ଟେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତିବର୍ଷ ଆସୁଛି, ଏଇଟାକୁ ଭଲ କି ମନେ ରଖିକି ଯିବ। ତ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ଏକ ପରିବାହୀରେ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ତାହେଲେ ଗାଣିତିକ ବ୍ୟାଖ୍ୟା କ'ଣ ନା ଯଦି ଏକ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ I, ଏହାର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର ଭି ହୁଏ, ତାହେଲେ V is proportional to I। ଏଇଟା ପରୀକ୍ଷା କରିକି ଓମ୍ ଦେଖିଥିଲେ। ତ ଭି ବାଇ I is ଗୋଟେ ସ୍ଥିରାଙ୍କ, V by I is equal to ଗୋଟେ ସ୍ଥିରାଙ୍କ ବାହାର କଲେ, ତ ଏଇ ସ୍ଥିରାଙ୍କର ନାଁ ଦେଲେ ଆର୍। ତ V is equal to I R। ଏକ ନିର୍ଦ୍ଦିଷ୍ଟ ଧାତବ ତାର ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଆର୍ ହେଉଛି ଗୋଟେ ସ୍ଥିରାଙ୍କ, ଏହାକୁ ପରିବାହୀର ବିଦ୍ୟୁତ ପ୍ରତିରୋଧ କୁହାଯାଏ। ପ୍ରତିରୋଧ ବା ରେଜିଷ୍ଟାନ୍ସର ସଂଜ୍ଞା: ପରିବାହୀର ଯେଉଁ ଗୁଣ ଯୋଗୁଁ ପରିବାହୀରେ ଚାର୍ଜ ପ୍ରବାହ ବେଗ କମିଯାଏ ତାହାକୁ ପରିବାହୀର ବିଦ୍ୟୁତ ପ୍ରତିରୋଧ ଆର୍ କୁହାଯାଏ। ତାହେଲେ ଆର୍ ଏକ ଏକକ, ଓମଙ୍କ ନିୟମରୁ R is equal to V by I, R ଏକକ ଭୋଲ୍ଟ ବାଇ ଆମ୍ପିୟର। ଓକେ, ଏହାକୁ ଓମ୍ କୁହାଯାଏ, ସଂକ୍ଷେପରେ ଓମ୍ ଲେଖାଯାଏ। ଏଇଟା ମନେ ରଖିବ ଏମିତି। ଜାଣି ହେଲା ନା ଜାଣି ହେଲାନି? ପ୍ରତିରୋଧର ପଙ୍କ୍ତି ସଂଯୋଗ କ'ଣ? ଏହାର ବିଶେଷତ୍ୱ ଗୁଡ଼ିକ ଲେଖ। ପ୍ରତିରୋଧର ପଙ୍କ୍ତି ସଂଯୋଗର ବ୍ୟଞ୍ଜକଟିର ବିପତ୍ତି କର। ଏହାର ଗୋଟିଏ ଉପଯୋଗିତା ଲେଖ। ତିନୋଟି ପ୍ରତିରୋଧ 4 ଓମ୍, 5 ଓମ୍, 6 ଓମ୍କୁ ପଙ୍କ୍ତିରେ ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ? ଏଇଭଳି ବଡ଼ ବଡ଼ କୋଶ୍ଚିନ୍ ଆସିବ ତମର। ହେଲା, ଦେଖିବାକୁ ବଡ଼, କିନ୍ତୁ ଯାହା ପ୍ରଶ୍ନ ପଚାରେ ସେଇ ଅନୁସାରେ ଆନ୍ସର ଦେବ। ପ୍ରଥମେ ଦେଇଛି ପ୍ରତିରୋଧର ପଙ୍କ୍ତି ସଂଯୋଗ କ'ଣ, ଏଠି ଲେଖିବ ପ୍ରତିରୋଧ ଗୁଡ଼ିକର ପ୍ରାନ୍ତକୁ ପ୍ରାନ୍ତ ଧାଡ଼ିରେ, ପ୍ରାନ୍ତକୁ ପ୍ରାନ୍ତ ଧାଡ଼ିରେ ସଂଯୋଗ କଲେ ତାହାକୁ ପଙ୍କ୍ତି ସଂଯୋଗ କୁହାଯାଏ। ତାର ବିଶେଷତ୍ୱ କ'ଣ ନା ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧରେ ସମାନ ପରିମାଣର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ଆଉ ମୋଟ ବିଦ୍ୟୁତ ବିଭବାନ୍ତର ପ୍ରତ୍ୟେକ ପ୍ରତିରୋଧର ସମଷ୍ଟି ସହ ସମାନ। ତାହେଲେ ଗାଣିତିକ ପ୍ରମାଣ କେମିତି ଦେବ? ଏଠି ଚିତ୍ରଟାରେ କରିବ R1, R2, R3 ତିନିଟା ପ୍ରତିରୋଧ, V1, V2, V3 ବିଭବାନ୍ତର, ଏମିଟର ଲାଗିବ, ସେଲ୍ ଲାଗିବ, ଆଉ କି ଗୋଟେ କରିବ। ତାପରେ R1, R2, R3 ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ପଙ୍କ୍ତିରେ ସଂଯୋଗ କଲେ ପ୍ରତ୍ୟେକ ପ୍ରତିରୋଧ ପ୍ରବାହିତ ବିଦ୍ୟୁତ ସ୍ରୋତ I ହୁଏ, ସେମାନଙ୍କର ବିଚ୍ୟୁତି ବା ବିଦ୍ୟୁତ, ଏଇଟା ବିଦ୍ୟୁତ ସମାନ ହୁଏ। ବିଦ୍ୟୁତ ବିଭବାନ୍ତର ହେଲା V1, V2, V3। ତାହେଲେ V is equal to V1 plus V2 plus V3, କିନ୍ତୁ ଓମଙ୍କ ନିୟମରୁ V is equal to IR। ତାହେଲେ V1 is equal to IR1, V2 is equal to IR2, V3 is equal to IR3। ତାହେଲେ V1 ଏ ଜାଗାରେ RI, IR1, IR2, IR3 ପକେଇଦେବ, V IR, I common ଆସିଲା R1, R2, R3। ତ I କଟିଗଲେ ଏଠି R is equal to R1 plus R2 plus R3, ଏତିକି ସରିଲା। ତାପରେ ପଙ୍କ୍ତି ସଂଯୋଗର ବ୍ୟବହାର ଗୋଟେ ଲେଖିବ। ଉତ୍ସବ ପାଳନ ବେଳେ ବ୍ୟବହୃତ ବଲ୍କୁ ସଜାଇବା ପାଇଁ ପଙ୍କ୍ତି ସଂଯୋଗ କରାଯାଏ। ତାପରେ 4 ଓମ୍, 5 ଓମ୍, 6 ଓମ୍ର ପ୍ରତିରୋଧ ତିନୋଟିକୁ ପଙ୍କ୍ତିରେ ସଂଯୋଗ କଲେ ସମୂହ ପ୍ରତିରୋଧ କେତେ? ତ ସମୂହ ପ୍ରତିରୋଧ R is equal to R1 plus R2 plus R3। ତାହେଲେ 4 ଓମ୍, 5 ଓମ୍, 6 ଓମ୍ ଦେଲେ 15 ଓମ୍ ହେବ। ଓକେ, ହେଲା। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଏଇ ଚାରୋଟି କୋଶ୍ଚିନ୍ ତମେ ପ୍ରାକ୍ଟିସ୍ କରିଦିଅ। ତମକୁ ଏଇଟା ଦେଖେଇଲି, ଏହାର PDF ତମେ ଆପ୍ଲିକେସନରୁ ପାଇଯିବ, ମାଇ ଓଡ଼ିଆ କ୍ଲାସେସ୍ ଆପ୍ଲିକେସନ ଡାଉନଲୋଡ୍ କରିଦିଅ। ଓକେ, ଧନ୍ୟବାଦ ଦେଖିଥିବାରୁ ମୂଳରୁ ଶେଷ ପର୍ଯ୍ୟନ୍ତ।
ତୁମକୁ ଏଇଭଳି ଆହୁରି ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟ ଆଲୋଚନା କରିବି। ସବୁଦିନ ସକାଳ 6ଟାରେ ତୁମେ ଏହାର ରେକର୍ଡ଼ କ୍ଲାସ୍ ପାଇଯିବ। ଓକେ, ଯେଉଁ ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ତୁମ ସାଙ୍ଗମାନଙ୍କୁ ସେୟାର କର, ସେମାନେ ବି ପଢ଼ିବାର ସୁଯୋଗ ପାଇବେ ଆଉ ସାଙ୍ଗକୁ କହିବେ, ହେଲା। ଆଉ ସମସ୍ତେ ସବସ୍କ୍ରାଇବ୍ କରିନିଅ, ଯାହାକି ନୋଟିଫିକେସନ୍ ପାଇଯିବ। ଓକେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଧନ୍ୟବାଦ।